ବ୍ରହ୍ମପୁରରେ ଜାମୁକାଶ୍ମୀରର ପହଲଗାମଠାରେ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଭାରତ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ହତ୍ୟା ପ୍ରତିବାଦରେ ବିଶାଳ ମଶାଲ ସହ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ରହ୍ମପୁର ଜନସାଧାରଣ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ବହୁ ଜନସାଧାରଣ ଓ ବିଜେପି କାର୍ଯ୍ୟକର୍ତ୍ତା ବିଶାଳ ମଶାଲ ଶୋଭାଯାତ୍ରା ରାମଲିଙ୍ଗେଶ୍ୱର ପାର୍କଠାରୁ ବାହାରି ଅନ୍ନପୂର୍ଣ୍ଣା ମାର୍କେଟ ଓ ବାରକ୍ସ ଦେଇ ଗାନ୍ଧୀନଗର ଛକଠାରେ ପହଞ୍ଚିଥିଲେ।
ଭାରତ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦର ମୁକାବିଲା କରି ଆସିଛି ଏବଂ ଆତଙ୍କବାଦ ବିରୋଧରେ ଭାରତ ତାର ନିର୍ଣ୍ଣାୟକ ଲଢ଼େଇ ବି ଲଢ଼ୁଛି। କିନ୍ତୁ ଏଥର ପାକିସ୍ତାନ ତାର ସୀମାକୁ ଉଲ୍ଲଂଘନ କରିଦେଇଛି। ଏହାର ଜବାବ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଆମେ କଳ୍ପନା କରିନଥିବା ଏ ପ୍ରକାର ଏକ ଜବାବ ଦିଆଯିବ, ଦଣ୍ଡ ତାଙ୍କୁ ଦିଆଯିବ।
ଭାବରେ ଭାରତ ନାଗରିକ ଉପରେ ଯେଉଁପରି ଭାବରେ ଧର୍ମ ପଚାରିକି ଯେଉଁପରି ଭାବରେ ନୃଶଂସ ହତ୍ୟା କଲେ ଆତଙ୍କବାଦୀ ମାନେ, ତାପରେ ଯେଉଁପରି ଭାବରେ ମୋଦି ତାଙ୍କର ଯୋଉ ଖାଲି ପ୍ରତିଜ୍ଞା ଧରେଇଛନ୍ତି, ପ୍ରତ୍ୟେକ ଆତଙ୍କବାଦ ଘର ଘର ଧ୍ୱଂସ କରାଯିବ। କାଲି ମଧ୍ୟ ଘର ଘର ଧ୍ୱଂସ କରାଗଲା। ଆଉ ପାକିସ୍ତାନ ନାଁ ଧରି କହିବାରୁ କିନ୍ତୁ ପାକିସ୍ତାନ ଅପିଦେଲା ଯେ ଆତଙ୍କବାଦୀର ପାଠ୍ୟସ୍ଥଳ।
22 ତାରିଖ ଦିନ ପାକିସ୍ତାନୀ ସ୍ପନ୍ସର ଆତଙ୍କବାଦୀ ଯେଉଁ ଜଘନ୍ୟ ଖଣ୍ଡ କଲେ, ସେଇଟା ପ୍ରତିବାଦରେ ଆଜି ଆମର ଏ ଶୋଭାଯାତ୍ରା ଚାଲିଛି।
ଏହି ପ୍ରତିବାଦ ଶୋଭାଯାତ୍ରାରେ ଜିଲ୍ଲା ସଭାପତି ସରୋଜ ସାବତ, ଉପସଭାପତି ରାମକୁମାର ପାତ୍ର, ବରିଷ୍ଠ ବିଜେପି ନେତା ବନମାଳୀ ସେଠୀ ପ୍ରମୁଖ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବନ୍ଧୁ ଜନସାଧାରଣ ଓ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।